ଷ୍ଟ୍ରିଟ୍ ଲାଇଟ୍ ଟେଣ୍ଡରରେ ବ୍ୟାପକ ଦୁର୍ନୀତି। ୩ ଜିଲ୍ଲାର ୫୦ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ। କେନ୍ଦୁଝର, ନୟାଗଡ଼ ଓ ଯାଜପୁର ଜିଲ୍ଲାର ୫୦ଟି ସ୍ଥାନରେ ଭିଜିଲାନ୍ସ ରେଡ୍। ୮୧ ଅଧିକାରୀଙ୍କୁ ନେଇ ୨୪ଟି ଟିମ୍ ଚଢ଼ାଉ କରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଲଗାଯାଇଥିଲା ଷ୍ଟ୍ରିଟ୍ ଲାଇଟ୍। ଏହି କାର୍ଯ୍ୟକ୍ରମରେ ତଦନ୍ତ ବେଳେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ଟେଣ୍ଡର ଗାଇଡଲାଇନରେ ଅନିୟମିତତା ଏବଂ ଟେଣ୍ଡର ଅନୁଯାୟୀ ମିଟର କେବୁଲ ଆଦି ସାମଗ୍ରୀ ବ୍ୟବହାର ନ ହେବା ତଦନ୍ତରୁ ଜଣାପଡ଼ିଛି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଲଗାଯାଇଥିଲା ଷ୍ଟ୍ରିଟ୍ ଲାଇଟ୍। ଏଥିରେ ବ୍ୟାପକ ଦୁର୍ନୀତି ହୋଇଥିବାର ଆସୁଛି ସୂଚନା। ଟେଣ୍ଡରରେ ବ୍ୟାପକ ଦୁର୍ନୀତି ହୋଇଛି। ଏଥିପାଇଁ ୩ ଜିଲ୍ଲାର ୫୦ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଜିଲ୍ଲାଗୁଡ଼ିକ ହେଉଛି କେନ୍ଦୁଝର, ନୟାଗଡ଼ ଏବଂ ଯାଜପୁର। ଏହି ୩ ଜିଲ୍ଲାର ୫୦ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ୮୧ ଅଧିକାରୀଙ୍କୁ ନେଇ ୨୪ଟି ଟିମ୍ ଚଢ଼ାଉ କରିଛନ୍ତି। ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତଦନ୍ତ ବେଳେ ବ୍ୟାପକ ଅନିୟମିତତା ସାମ୍ନାକୁ ଆସିଛି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ନିରଦ, ଯେ ପ୍ରକୃତରେ ଯେଉଁ କଥା ସୂଚନା ଆସୁଛି, ୩ଟି ଜିଲ୍ଲାରେ ଚଢ଼ାଉ କରାଯାଇଛି ଭିଜିଲାନ୍ସର, ୮୧ଟି ଅଧିକାରୀଙ୍କୁ ନେଇ ୨୪ଟି ଟିମ୍ ଚଢ଼ାଉ କରିଛନ୍ତି। ଷ୍ଟ୍ରିଟ୍ ଲାଇଟ୍ ଟେଣ୍ଡରରେ ବ୍ୟାପକ ଦୁର୍ନୀତି। ବିକଶିତ ଗାଁ ବିକଶିତ ଓଡ଼ିଶା ପୂର୍ବ ସରକାରର ଏହି ଯୋଜନା ଥିଲା ଯେ ନିର୍ଦ୍ଦିଷ୍ଟ ଭାବରେ କ'ଣ ସୂଚନା ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଯାହା ଯୋଉ ରହିଛି ଭିଜିଲାନ୍ସ ନିର୍ଦ୍ଦେଶକ ଯିଏ ରହିଛନ୍ତି ଡାଇରେକ୍ଟର, ସିଏ ଯାହା ଆମକୁ ସୂଚନା ଦେଇଛନ୍ତି, ଯୋଉ ବିକଶିତ ଗାଁ ବିକଶିତ ଓଡ଼ିଶା ମାଧ୍ୟମରେ 2021ରୁ 2024 ପର୍ଯ୍ୟନ୍ତ, 23 ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ହେଇଥିଲା, ସେ କାର୍ଯ୍ୟକ୍ରମରେ ଯୋଉ ନୟାଗଡ଼ ଜିଲ୍ଲା ଆଉ ଯାଜପୁର ଜିଲ୍ଲା, କେଉଁଝର ଜିଲ୍ଲା, ଏଇ ତିନୋଟି ଜିଲ୍ଲାରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେ ଷ୍ଟ୍ରିଟ୍ ଲାଇଟ୍ରେ ବ୍ୟାପକ ଦୁର୍ନୀତି କରାଯାଇଥିବା ଯାହା ସାମ୍ନାକୁ ଆସିଥିଲା ଏବଂ ଏଥିପାଇଁ ଯୋଉ ଭିଜିଲାନ୍ସ ବିଭାଗରେ ଏକ ଲିଖିତ ଅଭିଯୋଗ ମଧ୍ୟ କିଛି ହେଇଥିଲା, ଲୋକମାନେ କରିଥିଲେ ଯେ ଏଥିରେ ବ୍ୟାପକ ଦୁର୍ନୀତି ହେଇଛି। ଏହାକୁ ନେଇ କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗ ପ୍ରଥମେ ତାର ପ୍ରାଥମିକ ତଦନ୍ତ କରିସାରିଥିଲା ଏବଂ ଆଜି ସକାଳୁ ପ୍ରାୟ ଯୋଉ ରହିଛନ୍ତି ଭିଜିଲାନ୍ସ ବିଭାଗର ଅଧିକାରୀମାନେ ତିନୋଟି ଟିମରେ ଗଠନ ହେଇଥିଲେ। ଗୋଟିଏ ଟିମରେ ୨୭ ଜଣ ଅଧିକାରୀଙ୍କୁ ନେଇ ଟିମ୍ ଗଠନ କରାଯାଇଥିଲା ଏବଂ ନୟାଗଡ଼ ଏ ତିନୋଟି ଜିଲ୍ଲାରେ ଅଫିସର ନିୟୋଜିତ ହୋଇଛନ୍ତି ଏବଂ ସେମାନଙ୍କୁ ସ୍ୱତନ୍ତ୍ର ଭାବେ ତିନୋଟି ଜିଲ୍ଲାକୁ ବର୍ତ୍ତମାନ ପଠାଯାଇଛି। ତିନୋଟି ଜିଲ୍ଲା ବିକଶିତ ଓଡ଼ିଶା ବିକଶିତ ଗାଁ ବିକଶିତ ଓଡ଼ିଶାର ମାଧ୍ୟମରେ ଯୋଉ ରୁରାଲ ଡେଭଲପମେଣ୍ଟ କାର୍ଯ୍ୟରେ ଯୋଉ ଲାଗିଥିଲା, ସବୁ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିଲା, ସେଥିରେ କେତେ ଟଙ୍କାର ଷ୍ଟ୍ରିଟ୍ ଲାଇଟ୍ ପାଇଁ ବିଲ୍ ହୋଇଛି, କେତେ ଟଙ୍କାର ଲାଗିଛି, ସେଥିରେ ଦୁର୍ନୀତି ହେଇଛି ଏବଂ କେତେ କୋଟି ଟଙ୍କାର ଲାଇଟକୁ କେତେ ଟଙ୍କାରେ ଏମାନେ ଲଗେଇଛନ୍ତି, କେତେ ଟଙ୍କା ବିଲ୍ କରିଛନ୍ତି, ଏ ସବୁ ବାବଦରେ ଭିଜିଲାନ୍ସ ପୁରା ଛାନଭିନ ଆରମ୍ଭ କରିଛି ଆଜିଠାରୁ ଏବଂ ପ୍ରଥମେ ତିନୋଟି ଜିଲ୍ଲାରେ ଆରମ୍ଭ ହେଇଛି। ଏହାପରେ ଯଦି ଆବଶ୍ୟକ ପଡିବ ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଯଦି ଏ କାର୍ଯ୍ୟକ୍ରମକୁ ବିକଶିତ ଗାଁ ବିକଶିତ ଓଡ଼ିଶାକୁ ଯୋଉ ଡେଭଲପମେଣ୍ଟ କାର୍ଯ୍ୟରେ ଲାଇଟ୍ ଲଗାଯାଇଥିବ ଅନ୍ୟ ଜିଲ୍ଲାରେ, ସେ ଜିଲ୍ଲାକୁ ମଧ୍ୟ ପଞ୍ଝା ମାରିବ ଭିଜିଲାନ୍ସ। ଏବଂ ଭିଜିଲାନ୍ସର ନିର୍ଦ୍ଦେଶକ ଯାହା ସୂଚନା ଦେଇଛନ୍ତି ଯଶୱନ୍ତ ଜେଠୱା, ଯେ ଦୁର୍ନୀତିରେ ଯଦି କାହାରି ବି ସମ୍ପୃକ୍ତି ଥାଏ ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଭୂତି।
ନାଇଁ, ଯଦି ଦୁର୍ନୀତି କଥା ଆସୁଛି ତ ନିଶ୍ଚିତ କୋଉଠି ନା କୋଉଠି କାହାର ସମ୍ପୃକ୍ତି ଥିବ। ତ କଥା ହେଉଛି ଯେ ଯେତେବେଳେ ୩ଟି ଜିଲ୍ଲା କଥା କୁହାଯାଉଛି ଏବଂ ୮୧ ଅଧିକାରୀଙ୍କୁ ନେଇ ଟିମ୍ କରାଯାଇଛି, ତ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ସୂଚନା ଦେଉଛନ୍ତି ଯେ ଅନିୟମିତତା ସାମ୍ନାକୁ ଆସୁଛି, ଟେଣ୍ଡର ଗାଇଡ଼ଲାଇନରେ ଅନିୟମିତତା କରାଯାଇଛି, ଯେଉଁ ଟେଣ୍ଡର ଯାହା ଥିଲା ଟେଣ୍ଡର ନିୟମ ସେ ଅନୁଯାୟୀ ମିଟର କେବୁଲ ଆଦି ବ୍ୟବହାର ନ ହୋଇଛି, ଏକଥା ତଦନ୍ତରୁ ଜଣାପଡ଼ୁଛି। ତାମାନେ କେଉଁଠି ନା କେଉଁଠି ଦୁର୍ନୀତି ଅଛି ଏବଂ କୌଣସି କିଏ ନା କିଏ ସମ୍ପୃକ୍ତି ଏଥିରେ ଅଛନ୍ତି।
ଦେଖନ୍ତୁ, ଯେହେତୁ ପ୍ରାଥମିକ ସ୍ତରରେ ତିନୋଟି ଜିଲ୍ଲାକୁ ନୋଡାଲ ଜିଲ୍ଲା ଭାବରେ ଏଠାରେ ମହାଦୁର୍ନୀତି ହେଇଥିବା କଥା ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ପ୍ରଥମେ ତିନୋଟି ଜିଲ୍ଲାକୁ ଯୋଉ ୨୧ ଜଣ ଅଫିସରଙ୍କୁ ତିନୋଟି ଟିମରେ ଗଠନ କରାଯାଇ ଗୋଟିଏ ଟିମରେ ୨୭ ଜଣ ଲେଖାଏଁ ରହିଛନ୍ତି ଏବଂ ଜଣେ ଯୋଉ ରହିଛନ୍ତି ଜଣେ ଜଣେ ଏସପି ଭିଜିଲାନ୍ସର ଏହାର ମଙ୍ଗ ଧରିବେ ଏବଂ ତା ଦେହରେ ଡିଏସପି, ଆଡିସନାଲ ଏସପି ଏବଂ ଇନ୍ସପେକ୍ଟର ଏବଂ ତାଙ୍କ ତଳର ସବ୍ ଇନ୍ସପେକ୍ଟର, ଅନ୍ୟ କର୍ମଚାରୀ ମାନେ ରହିବେ ଏବଂ ଇଲେକ୍ଟ୍ରିକ ବିଭାଗରେ ଯାହାର ଦକ୍ଷତା ଥିବ ସେଭଳି ଟେକ୍ନିକାଲ ଲୋକଙ୍କୁ ମଧ୍ୟ ସେ ଟିମରେ ରଖାଯାଇଛି। ଏବଂ ପ୍ରଥମେ ଆଗ ବିଭିନ୍ନ ସ୍ଥାନକୁ ଯାଇ ଯୋଉ ସବୁ ଖୁଣ୍ଟି ଲାଗିଛି, ଯୋଉ ସବୁ ଲାଇଟ ଲାଗିଛି, ତାର ମାନ କଣ, କେତେ ଟଙ୍କାରେ ତାହା କିଣାଯାଇଛି, କେତେ ଟଙ୍କାରେ ବିଲ୍ କରାଯାଇଛି, କଣ କଣ ଜିନିଷ ଲାଗିଛି, ସେ ସବୁକୁ ପ୍ରାଥମିକ ଭାବରେ ବର୍ତ୍ତମାନ ଗ୍ରହଣ କରୁଛି ଏବଂ ତାର ଫଟୋ ଉଠାଉଛି। ତାର ଯୋଉ କୋଉ କମ୍ପାନୀର ଲାଗିଥିଲା ଜିନିଷ, ସେ କମ୍ପାନୀ କେତେ ଟଙ୍କା ବିଲ୍ ଦେଇଛି ଏବଂ ବିଲରେ କେତେ ଦୁର୍ନୀତି ହେଇଛି, ତାକୁ ନେଇକି ଗୋଟିଏ ଗୋଟିଏ ଯୋଉ ରହିଛି ନିର୍ବାଚନ ମଣ୍ଡଳୀ ନୟାଗଡ଼, ଯାଜପୁର ଏବଂ କେଉଁଝର, ଏ ଜିଲ୍ଲାରେ ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି। ଆସନ୍ତା କାଲି ହୁଏତ ଆଉ ଟିକେ ସ୍ପଷ୍ଟତା ଆସିବ ଯେ କେବଳ ଏଇ ତିନୋଟି ଜିଲ୍ଲାରେ ବିକଶିତ ଓଡ଼ିଶା ବିକଶିତ ଗାଁର ଯୋଉ କାର୍ଯ୍ୟକ୍ରମ ସୀମିତ ରହିଛି ନା ଅନ୍ୟାନ୍ୟ ଜିଲ୍ଲାରେ ମଧ୍ୟ ଏହି କାର୍ଯ୍ୟକ୍ରମରେ କିଛି ଦୁର୍ନୀତି ହେଇଛି, ତାର ମଧ୍ୟ ପର୍ଦ୍ଦାଫାଶ କରାଯିବ। ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆସନ୍ତାକାଲି ଯିଏ ରହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ
ନିଶ୍ଚିତ ଭାବରେ ଜଣାପଡ଼ିବ। ଏ ଯେଉଁ ଭିଜିଲାନ୍ସ ବର୍ତ୍ତମାନ ରେଡ୍ କରୁଛି ତିନିଟି ଜିଲ୍ଲାରେ ବିଭିନ୍ନ ସ୍ଥାନରେ, ପ୍ରକୃତିରେ ତିନିଟି ଜିଲ୍ଲାରେ ଦୁର୍ନୀତି କ'ଣ ହେଇଛି, କିଏ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଏହାପରେ ଅନ୍ୟାନ୍ୟ ଜିଲ୍ଲାକୁ ମଧ୍ୟ ଭିଜିଲାନ୍ସ ଟିମ୍ ଯାଇପାରେ, ଚଢ଼ାଉ କରିପାରେ। ତ ଆଗକୁ ଜଣାପଡ଼ିବ ପ୍ରକୃତରେ ଏ ଦୁର୍ନୀତି ପଛରେ କାହାର କାହାର ହାତ ଅଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଇଥିଲେ।